ଘଟଗାଁ ପଟିଲୋ ପଞ୍ଚାୟତରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ପଟିଲୋ ପଞ୍ଚାୟତ ହାଟ ପଡ଼ିଆଠାରେ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବସନ୍ତପୁର, ବିନିଦା, ପଟିଲର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଗତ ଦିନରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବାର୍ତ୍ତାଗୁଡ଼ିକ ତଥା ଯୁବ, ମହିଳା, କୃଷକ ଏବଂ ଲାଭାର୍ଥୀ ବର୍ଗଙ୍କ ସହ ସମ୍ପର୍କ ରକ୍ଷା କରି 9 ବର୍ଷର ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସୁଫଳ ପ୍ରୟାସ ଘରେ ଘରେ ପହଞ୍ଚାଇବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ବ୍ୟବସାୟୀ ସଂଘର ସଦସ୍ୟମାନେ 2024 ସାଧାରଣ ନିର୍ବାଚନରେ ବିଜେଡି ସରକାରକୁ ହଟାଇବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ସଚେତନ କରାଇଥିଲେ ଓ ବିଜେଡି ସରକାରଙ୍କ ବାଟମାରଣା, ଗୁଣ୍ଡାଗର୍ଦ୍ଦିକୁ ହଟାଇ ବିଜେପିକୁ କ୍ଷମତାସୀନ କରିବାକୁ ସଂକଳ୍ପ ନେଇଥିଲେ। ଏହି ସଭାରେ ଡକ୍ଟର ରାଉତଙ୍କ ସହ ଅଞ୍ଚଳର ପ୍ରଭାବୀ ବ୍ୟକ୍ତିତ୍ୱ ଯଥା କ୍ଷେତ୍ରମୋହନ ମିଶ୍ର, ଲକ୍ଷ୍ମୀଧର ମହାନ୍ତ, ଗୋପୀନାଥ ଜେନା, ଗଙ୍ଗାଧର ପଲେଇ, ମାୟାଧର ମହାନ୍ତ, ଶରତ ଦାସ, ଚତୁର୍ଭୁଜ ନାୟକ, କେଶବ ମହାନ୍ତ, ବିଦୁର ନାୟକ, ଯଦୁମଣି ପାତ୍ର, ରମେଶ ମହାନ୍ତ, ଗୋବିନ୍ଦ ନାୟକ, ଅକ୍ଜି ସେଠୀ, ଶାନ୍ତି ନାୟକ, ଉଷାରାଣୀ ପଲେଇ, ମୋନିକା ପାତ୍ର, ପୂର୍ଣ୍ଣିମା ନାୟକ, ରଞ୍ଜିତା ପାତ୍ର ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।